ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ରବିବାର ଆଜି ହେଉଛି ସୂର୍ଯ୍ୟଦେବଙ୍କ ବାର। ସୂର୍ଯ୍ୟଦେବ ସେ ଏମିତି ଏକ ଦେବତା ଯାହା ହିନ୍ଦୁ ଧର୍ମର ମାନ୍ୟତା ଅଛି। ସିଏ ହେଉଛନ୍ତି ସମୟର ପ୍ରତୀକ। ସୃଷ୍ଟିରୁ ଆଜି ପର୍ଯ୍ୟନ୍ତ ସିଏ କେବେ କାହା ପାଇଁ ଅଟକିଛନ୍ତି ନା ଅଟକିବେ? ସେ ତାଙ୍କ ସମୟ ଅନୁସାରେ ପ୍ରତ୍ୟେକ ଦିନ ଚାଲିଥାନ୍ତି ଏବଂ ସେଇ ସୂର୍ଯ୍ୟଦେବଙ୍କୁ ନେଇ କେତେ ମୁନି ଋଷିଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବୁଦ୍ଧିଜୀବୀମାନେ ମଧ୍ୟ କହୁଛନ୍ତି, ସମୟ ସାଙ୍ଗରେ ତାଳ ଦେଇ ଚାଲ, ନହେଲେ ତୁମେ ରହିଯିବ, ପଛରେ ପଡ଼ିଯିବ, ନୁହେଁ କି? ତାହା ବି ଠିକ୍ କଥା। ସମୟ ସହିତ ନ ଚାଲିଲେ ନିଶ୍ଚିତ ଭାବରେ ପଛରେ ରହିଯିବା କଥା। ଏହା ସିନା କୁହାଯାଇଅଛି, କିନ୍ତୁ ବାସ୍ତବରେ ଦେଖିଲେ କ'ଣ ସମସ୍ତେ ସମୟ ସାଙ୍ଗରେ ଚାଲିପାରୁଛନ୍ତି? ଚେଷ୍ଟା ତ କରୁଛନ୍ତି, କିନ୍ତୁ ଚାଲିପାରୁନାହାନ୍ତି। କୌଣସି ନା କୌଣସି ଜାଗାରେ ସମୟ ତାଙ୍କୁ ଛାଡ଼ି ଆଗକୁ ମାଡ଼ି ଚାଲିଛି, ନୁହେଁ କି? ଦେଖିବା ହନୁମାନଜୀଙ୍କ କଥା ଉପରେ। ତାଙ୍କର ତ ଗୁରୁ ହେଉଛନ୍ତି ସୂର୍ଯ୍ୟଦେବ, ତାଙ୍କଠୁ ସେ ଶିକ୍ଷା କରିଥିଲେ। କିନ୍ତୁ ଏମିତି ବି ଗୋଟିଏ ସମୟ ଆସିଲା, ସୂର୍ଯ୍ୟଦେବ ତାଙ୍କୁ ଗୋଟିଏ ସ୍ଥାନରେ ଛାଡ଼ି ଆଗକୁ ମାଡ଼ି ଚାଲିଲେ। ସିଏ ତ କାହାକୁ ଅପେକ୍ଷା କରନ୍ତି ନାହିଁ ନା, କିନ୍ତୁ ଅପେକ୍ଷା କରିବାକୁ ହନୁମାନଜୀ ବାବା ରହିଗଲେ। ଏଥିରୁ ଗୋଟିଏ ଜିନିଷ ପ୍ରତ୍ୟୟ ହେଉଛି ଯେ ସମୟ ଯେଉଁ ଜାଗାରେ ତୁମକୁ ଛାଡ଼ିକି ଆଗକୁ ଚାଲି ଯାଉଛି, ମନେ ରଖିବା ଉଚିତ ସେଇ ଜାଗାଟି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ବିଚାରର ଯୋଗ୍ୟ। କାହିଁକି ଏଇ ଜାଗାରେ ମୁଁ ସମୟ ସାଙ୍ଗରେ ଆଗକୁ ଯାଇ ନପାରିଲି ଏବଂ ତା'ର ସମୀକ୍ଷା କରି ଯଦି ସମାଧାନ ଆପଣ କରିପାରିବେ, ତେବେ ଏହା ସୁନିଶ୍ଚିତ ଯେ କୌଣସି ନା କୌଣସି ସମୟରେ ଆପଣ ସେଇ ସମୟ ସାଙ୍ଗରେ ଯାଇ ପହଞ୍ଚି ପାରିବେ ବା ସମୟ ସେଇ ସମୟକୁ ଆପଣଙ୍କୁ ଅପେକ୍ଷା କରି ରହିଥିବ, ନୁହେଁ କି? ଯାହା ହନୁମାନଜୀଙ୍କ କ୍ଷେତ୍ରରେ ହେଇଥିଲା। ଜ୍ଞାନ ବୁଦ୍ଧି ସବୁକିଛି ପାଇଲା ପରେ ସେ ଯେଉଁଠି ଅଟକି ଗଲେ, ତା ପରଠୁ ତାଙ୍କର କାର୍ଯ୍ୟ ଆରମ୍ଭ ହେଲା ପ୍ରଭୁ ଶ୍ରୀରାମଜୀଙ୍କର କାର୍ଯ୍ୟକୁ ନେଇ। ସେଇଭଳି ପ୍ରତ୍ୟେକ ମନୁଷ୍ୟ କ୍ଷେତ୍ରରେ ବି ହୋଇଥାଏ। ଯେଉଁ ଜାଗାରେ ଆମେ ଅଟକି ଯାଉଛେ, କୌଣସି କାରଣ ତା ଭିତରେ ଅଛି। ସେ କାରଣର ସମାଧାନ ଖୋଜିକି ଆଗକୁ ବଢ଼ିବା ଶ୍ରେୟସ୍କର ବୋଲି ମୁଁ ଅନୁମାନ କରୁଛି ଏବଂ ଉଚିତ ମଧ୍ୟ। ତେବେ ଯାଇ ଆମେ ସମୟକୁ କୌଣସି ନା କୌଣସି ସ୍ଥାନରେ ଭେଟିପାରିବା। ହେ ମୋର ବନ୍ଧୁମାନେ, କିନ୍ତୁ ଏ ଜୀବନରେ ଯେତେବେଳେ ପ୍ରାପ୍ତ ବୟସ ହୋଇଯିବ, ସେତେବେଳେ ସମୟ ତ ଛାଡ଼ିକି ତୁମକୁ ଚାଲିଯିବ। ସେତେବେଳେ ଯଦି ଆପଣ ଚିନ୍ତା କରିବେ ଯେ ମୁଁ କୌଣସି କାରଣ ପାଇଁ ରହିଗଲି, ଆପଣ ତା'ର ସମାଧାନ ପାଇପାରିବେ ନାହିଁ, କାରଣ ଅନେକ କାରଣ ଆପଣଙ୍କୁ ଆନ୍ଦୋଳିତ କରିବ। ତେଣୁ ମୂଳରୁ ଜ୍ଞାନ ଆସିବା ବେଳଠୁ ଏହା ହିଁ ଶିଖିବା ଉଚିତ ଯେ ସମୟ କେଉଁ ଜାଗାରେ ଛାଡ଼ୁଛି, କାହିଁକି ଛାଡ଼ୁଛି, ତା'ର ସମାଧାନ କିପରି ହେବ, ତାହା ହୃଦୟଙ୍ଗମ କରି ଆଗକୁ ବଢ଼ି ଚାଲିଲେ ନିଶ୍ଚିତ ଭାବରେ ଜୀବନରେ ଉନ୍ନତି କରିପାରିବେ ଏବଂ ସମୟ ଆପଣଙ୍କୁ ଖୁସି ଦେବ। ଏହା ମୋର ବିଚାର। ଆପଣମାନଙ୍କ ମତାମତ ୟା ଉପରେ କ'ଣ, ହେ ମୋର ବନ୍ଧୁମାନେ, ନିଶ୍ଚିତ ଭାବରେ ଜଣାଇବେ। ରହିଲି। ଦିନଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ନମସ୍କାର।